ଦିଲ୍ଲୀର ଅରୁଣ ଜେଟଲୀ ଷ୍ଟାଡିୟମରେ ଖେଳାଯାଉଛି ବିଶ୍ୱକପ୍ କ୍ରିକେଟର ନବମ ମ୍ୟାଚ୍। ଭାରତ ଏବଂ ଆଫଗାନିସ୍ତାନ ମଧ୍ୟରେ ଚାଲିଛି ଘମାଘୋଟ ଲଢ଼େଇ। ଭାରତକୁ ମ୍ୟାଚ୍ ଜିତିବା ଲାଗି ଆଫଗାନିସ୍ତାନ 273 ରନ୍ର ଟାର୍ଗେଟ ଦେଇଛି, ଯାହାକୁ ପୂରା କରିସାରିଛି ଭାରତ। ଦିଲ୍ଲୀର ଅରୁଣ ଜେଟଲୀ ଷ୍ଟାଡିୟମରେ ବିଶ୍ୱକପ୍ କ୍ରିକେଟର ନବମ ମ୍ୟାଚ୍ରେ ଭାରତ ବିଜୟୀ। ଭାରତ ଏବଂ ଆଫଗାନିସ୍ତାନ ମଧ୍ୟରେ ଘମାଘୋଟ ଲଢ଼େଇରେ ଭାରତ ବିଜୟୀ ହୋଇଛି। 8 ୱିକେଟରେ ଜିତିଛି ଇଣ୍ଡିଆ। ଦମଦାର ପ୍ରଦର୍ଶନ ଦେଖିବାକୁ ମିଳିଛି ଭାରତ ପକ୍ଷରୁ, କାରଣ ହିଟମ୍ୟାନ ରୋହିତ ଶର୍ମାଙ୍କର ବ୍ୟାଟ୍ ଆଜି ଗର୍ଜିଥିବାର ନଜର ସାମ୍ନାକୁ ଆସିଛି। ଶତକ ଜମାଇଛନ୍ତି ରୋହିତ ଶର୍ମା, 1000 ରନ୍ ପୂରା କରିଛନ୍ତି ରୋହିତ ଶର୍ମା। 63 ବଲରେ 12ଟି ଚୌକା, 4ଟି ଛକା ସହିତ ଶତକ ସେ ହାସଲ କରିଥିଲେ। ଦିନିକିଆରେ ଏହା ରୋହିତ ଶର୍ମାଙ୍କ 31ତମ ଶତକ। ବିଶ୍ୱକପ୍ରେ ସର୍ବାଧିକ ଶତକ ହାସଲ କରିବାରେ ବିଶ୍ୱରେ ପ୍ରଥମ ହୋଇଛନ୍ତି ରୋହିତ ଶର୍ମା। ଆଜିର ଶତକକୁ ମିଶାଇଲେ ଏହା ହେଉଛି ବିଶ୍ୱକପ୍ରେ ରୋହିତ ଶର୍ମାଙ୍କ ସପ୍ତମ ଶତକ। ଅର୍ଥାତ୍ କମାଲ କରିଛନ୍ତି ରୋହିତ ଶର୍ମା। ରୋହିତଙ୍କ ତୁଫାନୀ ଇନିଂସ ଖେଳ ସାମ୍ନାକୁ ଆସିଛି ଏବଂ ଆଜି ସେ ଅନେକ କୀର୍ତ୍ତିମାନ ନିଜ ନାଁରେ ସ୍ଥାପିତ କରିଛନ୍ତି। ତାଙ୍କ ତଳକୁ ସଚିନ ତେନ୍ଦୁଲକର 6ଟି ଶତକ ହାସଲ କରିଥିଲେ। ରୋହିତ ଶର୍ମା କିନ୍ତୁ ବିଶ୍ୱକପ୍ରେ ଆଜି 1000 ରନ୍ ପୂରା କରିଛନ୍ତି। ସେ ଅନ୍ତର୍ଜାତୀୟ କ୍ରିକେଟରେ 556ଟି ଛକା, ଯେଉଁଥିରେ ଦିନିକିଆରେ 297 ରହିଛି। ଟେଷ୍ଟରେ 77 ଏବଂ ଟି20ରେ 182 ମାରିବାରେ ପ୍ରଥମ ବ୍ୟାଟର ହୋଇପାରିଛନ୍ତି। ଇଏ ସବୁଠୁ ବଡ଼ ଖବର ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ଆଫଗାନିସ୍ତାନକୁ 8 ୱିକେଟରେ ହରାଇଛି ଇଣ୍ଡିଆ ବା ଭାରତ। ଆଫଗାନିସ୍ତାନ ବିରୋଧରେ ଭାରତର ସହଜ ବିଜୟ ସାମ୍ନାକୁ ଆସିଛି। ରୋହିତ ଶର୍ମାଙ୍କ ବ୍ୟାଟ୍ରୁ ଧୁରନ୍ଧର ରନ୍ ସାମ୍ନାକୁ ଆସିଥିଲା। ଆଫଗାନିସ୍ତାନକୁ 8 ୱିକେଟରେ ହରାଇଛି ଭାରତ। ଦିଲ୍ଲୀର ଅରୁଣ ଜେଟଲୀ ଷ୍ଟାଡିୟମରେ ବିଶ୍ୱକପ୍ କ୍ରିକେଟର ବିଜେତା ହୋଇଛି ଭାରତ। ଭାରତ ଏବଂ ଆଫଗାନିସ୍ତାନ ମଧ୍ୟରେ ଯେଉଁ ଘମାଘୋଟ ଲଢ଼େଇ ଦେଖିବାକୁ ମିଳିଥିଲା, ସେଥିରେ ବିଜୟ ଲାଭ କରିଛି ଭାରତ। ଭାରତକୁ ମ୍ୟାଚ୍ ଜିତିବା ଲାଗି ଆଫଗାନିସ୍ତାନ 273 ରନ୍ର ଟାର୍ଗେଟ ଦେଇଥିଲା, ଯାହାକୁ ପୁରା ସହଜରେ ପୂରଣ କରିନେଇଥିଲା ଭାରତ ଏବଂ ଦମଦାର ପ୍ରଦର୍ଶନ ଦେଖିବାକୁ ମିଳିଥିଲା। ଖାସ କରି ହିଟମ୍ୟାନ ରୋହିତ ଶର୍ମାଙ୍କର ପ୍ରଦର୍ଶନ ବେଶ ଉଚ୍ଚକୋଟୀର। ଶତକ ଜମାଇଥିଲେ ରୋହିତ ଶର୍ମା। 63 ବଲରେ 12ଟି ଚୌକା, 4ଟି ଛକା ସହ ସେ ଶତକ ହାସଲ କରିଛନ୍ତି। ଦିନିକିଆରେ ଏହା ରୋହିତ ଶର୍ମାଙ୍କର 31ତମ ଶତକ। ଯଦି ରୋହିତ ଶର୍ମାଙ୍କ ପୁରା କ୍ୟାରିୟରକୁ ଦେଖିବା, ତାହେଲେ ବିଶ୍ୱକପ୍ରେ ସର୍ବାଧିକ ଶତକ ହାସଲ କରିବାରେ ବିଶ୍ୱରେ ପ୍ରଥମ ହୋଇଛନ୍ତି ରୋହିତ ଶର୍ମା। ରୋହିତ ଶର୍ମାଙ୍କ ନାଁରେ ନୂଆ କୀର୍ତ୍ତିମାନ ସେ ସୃଷ୍ଟି କରିଛନ୍ତି। ଆଜିର ଶତକକୁ ମିଶାଇଲେ ବିଶ୍ୱକପ୍ରେ ଏହା ହେଉଛି ରୋହିତ ଶର୍ମାଙ୍କର ସପ୍ତମ ଶତକ। ରୋହିତ ତୁଫାନୀ ଇନିଂସ ଖେଳି ଆଜି ଅନେକ କୀର୍ତ୍ତିମାନ ନିଜ ନାଁରେ କରିଛନ୍ତି। ତାଙ୍କ ତଳକୁ ସଚିନ ତେନ୍ଦୁଲକର 6ଟି ଶତକ ହାସଲ କରିଥିଲେ, କିନ୍ତୁ ରୋହିତ ଶର୍ମା ଏ ନମ୍ବରକୁ ଟପି ଯାଇ 7 ହାସଲ କରିଛନ୍ତି। 1000 ରନ୍ ସେ ପୂରା କରିଛନ୍ତି ବିଶ୍ୱକପ୍ରେ। ଅନ୍ତର୍ଜାତୀୟ କ୍ରିକେଟରେ 556ଟି ଛକା, ଯେଉଁଥିରେ ଦିନିକିଆରେ 297ଟି ରହିଥିବା ବେଳେ ଟେଷ୍ଟରେ 77 ଏବଂ ଟି20ରେ 182 ମାରିବାରେ ପ୍ରଥମ ବ୍ୟାଟର ହୋଇପାରିଛନ୍ତି। ଟସ୍ ଜିତି ବ୍ୟାଟିଂ ନିଷ୍ପତ୍ତି ନେଇଥିଲା ଆଫଗାନିସ୍ତାନ। ନିର୍ଦ୍ଧାରିତ 50 ଓଭରରେ 8 ୱିକେଟ୍ ହରାଇ 272 ରନ୍ କରିଥିଲା। ଆଫଗାନିସ୍ତାନ ପକ୍ଷରୁ ହସମତୁଲ୍ଲା ସାଇଦି 80 ଏବଂ ଉମରଜାଇ 62 ରନ୍ କରିଥିଲେ। ଭାରତ ପକ୍ଷରୁ ବୁମରା 4, ହାର୍ଦ୍ଦିକ ପାଣ୍ଡ୍ୟା 2ଟି ୱିକେଟ୍ ନେଇଥିଲେ। ଶାର୍ଦୁଲ ଠାକୁର ଏବଂ କୁଲଦୀପ ଯାଦବ ଗୋଟିଏ ଲେଖାଏଁ ୱିକେଟ୍ ନେଇଥିଲେ। ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା ପାଇଁ କ୍ଷୀରୋଦ ବେହେରା, କ୍ରିକେଟ କୋଚ୍, ଆମ ସହିତ ଯୋଡ଼େଇ ଯାଇଛନ୍ତି। ଶ୍ରୀଯୁକ୍ତ ବେହେରା, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ଭାରତର ଦମଦାର ବିଜୟ, ଦମଦାର ପ୍ରଦର୍ଶନ ଆଜିର ମ୍ୟାଚ୍ରେ।
ରନ୍ ଲକ୍ଷ୍ୟକୁ ଆରାମସେ 8 ୱିକେଟରେ ଏବଂ ମାତ୍ର 35 ଓଭର ହ୍ରାସ କରିଛି ଭାରତ, ଯୋଉଟା କି ଗୋଟେ ଚମତ୍କାର। ଆମର ନେଟ୍ ରନ୍ ପାଇଛି। ଭାରତ ବର୍ତ୍ତମାନ ପଏଣ୍ଟ ତାଲିକାରେ ଦୁଇ
କ୍ଷୀରୋଦ ବାବୁ, ଅନୁରୋଧ କରିବି ଆପଣଙ୍କ ସହିତ ପୁଣି ଥରେ ଯୋଗାଯୋଗ କରିବା ପାଇଁ। କୌଣସି ଏକ ଯାନ୍ତ୍ରିକ ତ୍ରୁଟି କାରଣରୁ ଆପଣଙ୍କର ଅଡିଓ ଆମ ପାଖରେ ପହଞ୍ଚି ପାରୁନାହିଁ। ପୁଣି ଥରେ ଚେଷ୍ଟା କରୁଛୁ ଆପଣଙ୍କ ସହିତ ଯୋଗାଯୋଗ କରିବା ପାଇଁ। କିନ୍ତୁ ଦିଲ୍ଲୀର ଅରୁଣ ଜେଟଲୀ ଷ୍ଟାଡିୟମରେ ବିଶ୍ୱକପ୍ କ୍ରିକେଟର ନବମ ମ୍ୟାଚ୍ରେ ଭାରତ ବିଜୟୀ। ଭାରତ ଏବଂ ଆଫଗାନିସ୍ତାନ ମଧ୍ୟରେ ଘମାଘୋଟ ଲଢ଼େଇରେ ଭାରତର ବିଜୟ ହୋଇଛି। ମ୍ୟାଚ୍ ଜିତିବା ଲାଗି ଆଫଗାନିସ୍ତାନ 273 ରନ୍ର ଟାର୍ଗେଟ ଦେଇଥିଲା, କିନ୍ତୁ ପୁରା ସହଜରେ ଏହାକୁ ପୁରା କରିଦେଇଥିଲା ଇଣ୍ଡିଆ ଟିମ୍। କ୍ଷୀରୋଦ ବେହେରା ଆମ ସହିତ ବର୍ତ୍ତମାନ ସମୟରେ ଫୋନ୍ ଲାଇନ୍ରେ ଯୋଡ଼ି ଯାଇଛନ୍ତି। କ୍ଷୀରୋଦ ବାବୁ, ଆଜିର ମ୍ୟାଚ୍ ନିଜ ଭିତରେ ଅନେକ କିଛି କହୁଛି, କାରଣ ଏତେ ସହଜରେ ମ୍ୟାଚ୍ ଭାରତ ସପକ୍ଷରେ ଚାଲିଯାଇଛି। ଏଥିରୁ ଗୋଟିଏ କଥା ସ୍ପଷ୍ଟ ହେଉଛି, ରୋହିତ ଶର୍ମାଙ୍କର ଦମଦାର ଖେଳ।
ଭାବରେ ଚମତ୍କାର ବ୍ୟାଟିଂ କରିଥିଲେ ଅଧିନାୟକ ରୋହିତ ଶର୍ମା, ଯିଏକି 84 ବଲରୁ 131 ରନ୍ କରିଥିଲେ, ଯୋଉଥିରେ କି 16ଟି ଚୌକା ଏବଂ 5ଟି ଛକା ଥିଲା। ଆଉ ପୁରା ଡୋମିନେଟ କରି ବ୍ୟାଟିଂ କରିଥିଲେ ଭାରତର ଦୁଇ ଓପନିଂ ଯୋଡି। ଗୋଟେ ସମୟରେ ଲାଗୁଥିଲା ଏତେ ରନ୍, କିନ୍ତୁ ପୁଣି ଥରେ ଦିଲ୍ଲୀର ଏଇ ଯୋଉ ଅରୁଣ ଜେଟଲୀ ଷ୍ଟାଡିୟମ ରନରେ କେତେ ବ୍ୟାଟରକୁ ଫ୍ରେଣ୍ଡଲି ତା ଦେଖେଇଛି ଏବଂ ଭାରତ 35 ଓଭରରେ 273 ରନ୍ ସଂଗ୍ରହ କରିନେଇଛି ମାତ୍ର 2ଟି ୱିକେଟ ହରାଇ। ଆଉ ଏଇ ଯୋଉ ରନ୍ ରେଟ୍ ଟାକୁ ଆମେ ବିଜୟ ସହ ରନ୍ ରେଟ୍ ଆମର ଭଲ ଆସିଛି ଏବଂ ପଏଣ୍ଟ ତାଲିକାରେ ଭାରତ ବର୍ତ୍ତମାନ ଦ୍ୱିତୀୟ ସ୍ଥାନକୁ ଆସିଯାଇଛି।
ଓକେ କ୍ଷୀରୋଦ ବାବୁ, ସବୁଠୁ ବଡ଼ କଥା ହେଉଛି ଯଦି ପୁରା ରୋହିତ ଶର୍ମାଙ୍କ ଇନିଂସକୁ ନେଇ ଆମେ ଆଲୋଚନା କରିବା, ବିଶ୍ୱକପ୍ରେ ସର୍ବାଧିକ ଶତକ ହାସଲ କରିବାରେ ବର୍ତ୍ତମାନ ସମୟରେ ବିଶ୍ୱରେ ନିଜର ପ୍ରଥମ ନାଁକୁ ରେକର୍ଡ କରିସାରିଛନ୍ତି ରୋହିତ ଶର୍ମା।
ନିଶ୍ଚିତ ଭାବରେ ଗୋଟେ ବଡ ଉପଲବ୍ଧି ଏବଂ ସେଇ ଶତକ ଟିମର ବିଜୟରେ ସହାୟତା ପ୍ରଦାନ କରିଛି ଏବଂ ଅଧିନାୟକ ଇନିଂସ ଖେଳିଛନ୍ତି ଆଜି ରୋହିତ ଶର୍ମା, ବିସ୍ଫୋରକ ବ୍ୟାଟିଂ କରିଛନ୍ତି ଏବଂ ଆଫଗାନିସ୍ତାନ ବୋଲର ମାନଙ୍କର ତାଙ୍କ ପାଇଁ କୌଣସି ତାଙ୍କ ବ୍ୟାଟିଂ ଉପରେ କିଛି ବି ପ୍ରଭାବ ପକାଇ ପାରିନଥିଲେ। ସତ ଯେମିତି ରୋହିତଙ୍କ ପାଇଁ ତାଙ୍କ ନିକଟରେ କୌଣସି ପ୍ରକାର କ୍ୟୁ ନଥିଲା କେମିତି ତାଙ୍କୁ ଆଉଟ୍ କରିବେ।
ବହୁତ ବହୁତ ଧନ୍ୟବାଦ କ୍ଷୀରୋଦ ବାବୁ ଆପଣଙ୍କ ମତାମତ ପାଇଁ। ବିଶ୍ୱକପ୍ରେ ଗର୍ଜିଲା ରୋହିତଙ୍କ ବ୍ୟାଟ୍, ଦମଦାର ପ୍ରଦର୍ଶନ। ରୋହିତ 63 ବଲରେ ଜମାଇଲେ ଶତକ। 63 ବଲରେ ଶତକ ଜମାଇଛନ୍ତି ରୋହିତ। ବିଶ୍ୱକପ୍ରେ ରୋହିତଙ୍କ ସପ୍ତମ ଶତକ। ବିଶ୍ୱକପ୍ରେ ସଚିନଙ୍କର ସର୍ବାଧିକ ଶତକର ରେକର୍ଡ ଭାଙ୍ଗିଛନ୍ତି ଆଜି ରୋହିତ ଶର୍ମା। ରୋହିତ ବିଶ୍ୱକପ୍ରେ ଆଜି 1000 ରନ୍ ମଧ୍ୟ ପୂରା କରିଛନ୍ତି। ଅନେକ କୀର୍ତ୍ତିମାନ ନିଜ ନାଁରେ ସେ କରିଛନ୍ତି। ବିଶ୍ୱକପ୍ରେ ଗର୍ଜିଛି ଆଜି ରୋହିତଙ୍କ ବ୍ୟାଟ୍, ଯାହାଫଳରେ ଭାରତକୁ ଏକ ସହଜ ବିଜୟ ଦେଖିବାକୁ ହୋଇଛି।